ଏଇ ଅଜା।
को पान ढाल दिया और इसको चख दिया।
କ୍ଲିୟର କହୁନ, କ୍ଲିୟର କୁହ, କ୍ଲିୟର।
ଜୟ ଜଗନ୍ନାଥ।
ଜୟ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ବର୍ତ୍ତମାନ ସକାଳୁ ସକାଳୁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ସକାଳ ହେଇନାହିଁ, 10ଟା ପରେ ହେଲାଣି ଆଉ, ବଟ୍ ମୁଁ ତ ଏଇ ସମୟରେ ହିଁ ବ୍ଲଗ୍ ଷ୍ଟାର୍ଟ କରେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଜାଣିଛନ୍ତି କ'ଣ କରିବେ, ବେଶୀ କିଛି କହିବାର ନାହିଁ। ହଉ, ତ ବାବୁ କ'ଣ କହୁଛି, ବାବୁ କଥାଟା ଟିକେ ଶୁଣି ଦିଅନ୍ତୁ। କ'ଣ ହେଲା? କ'ଣ ହେଲା? ଓହୋ, ତାଙ୍କ ଘଣ୍ଟାରେ ନା ଘଣ୍ଟେ ହେଇଗଲାଣି। ଆଉ ତୁମେ କହୁଛ ଘଣ୍ଟାରେ ଘଣ୍ଟେ ହେଲାଣି।
ହେଲା। ହବ।
ହବ, ଆଚ୍ଛା, ଘଣ୍ଟାରେ ଘଣ୍ଟେ ହବ।
ହଁ।
ହବ ନା?
ହଁ, ଆଉ ଗୋଟେ କମଳା ହେଇନି ଆମ ଘରେ।
ହେଇନି?
ନା।
କମଳା କଥା ତ କେହି ପଚାରି ନାହାନ୍ତି।
ନା ପା।
ଆଉ ତୁମେ କାହିଁ କହିଲ?
ଗଛର କମଳା ଖାଆନ୍ତିନି।
ଆଉ କ'ଣ ଖାଆନ୍ତି?
ଭାତ।
ଇଏ ପାଗିଳି କଥା ତ ଆପଣମାନେ ଜାଣିଛନ୍ତି, କେମିତି କହିବ ଇଏ ପାଗିଳି।
ପାଗିଳି ନୁହେଁ, ବାବୁ।
ପାଗିଳି ନୁହେଁ?
ନା।
ବାବୁ ତମେ। ସରି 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 ସାଙ୍ଗମାନେ, ଇଏ ପାଗିଳି ନୁହେଁ, ଆମ ବାବୁ ହେଲା।
ଖାଲି ତୁମେ କହି କୁହନ୍ତି।
ତୁମେ କହିକି କୁହନ୍ତି?
ହଁ।
ମୁଁ ତ ତୁ କହିନି।
ତୁମେ କହିକି କୁହନ୍ତି।
କେମିତି କୁହନ୍ତି, କୁହନି ଟିକେ।
ତୁମେ କଣ କରୁଛ ସେଇଟା?
ତୁମେ କ'ଣ କରୁଛ? ତୁମେ କୁହନ୍ତି, ଆପଣ କୁହନ୍ତି। ଜୟ ଜଗନ୍ନାଥ କହିଦେଲୁ ଟିକେ। କହିଦେଲେ ସୁନା ପିଲା, ସବୁ ଆଣ୍ଟି ଅଙ୍କଲ ତୋତେ ସବୁ ଭଲ ପାଇବେ। କହିବେ ବାବୁ ଗୋଟେ ଗୁଡ୍ ଗାର୍ଲ, ସେ ସମସ୍ତଙ୍କୁ ଜୟ ଜଗନ୍ନାଥ କହିଲେ। ହାତ ଯୋଡ଼ିକି ଟିକେ ଜୟ ଜଗନ୍ନାଥ କହିଦେଲେ।
ଜୟ ଜଗନ୍ନାଥ।
ଆଉଥରେ, ଆଉଥରେ।
ଜୟ ଜଗନ୍ନାଥ।
କ୍ଲିୟର କହୁନ, କ୍ଲିୟର କୁହ, କ୍ଲିୟର। ହଁ।
ଜୟ ଜଗନ୍ନାଥ।
ଜୟ
ଜଗନ୍ନାଥ।
ହୁଁ, ହେଲା। ହଁ, ନାକରୁ କିନ୍ତୁ ଗଙ୍ଗା ଯମୁନା ଶୁଖୁ ନାହିଁ, ନୁହେଁ କି? ତ ଚାଲନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗୋଟେ ବାଲ୍ଟିର ବାଲ୍ଟିଏ ବିନ୍ସ ତୋଳିକି ଆଣିଛି।
ହଁ, କେତେ ମା, କେତେ ତୁଳି ଆଣିଛୁ?
ହଁ, ଚାଲ। ତୁମେ ତ ମୋତେ କହିଲ ଏଇନା ମା କେତେଟା ତୋଳିକି ଆଣିଛୁ, ତମେ କାହିଁ ତୁ କହିଲ ମୋତେ? ତୁମେ ବି ଗଗ ପିଲା, ହଁ ନା? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ବାଲ୍ଟିର ବାଲ୍ଟିଏ ବିନ୍ ତୋଳିକି ଆଣିଛି। ପାଖାପାଖି 5 କିଲୋ ଖଣ୍ଡେ ହେବ ମୋତେ ଲାଗୁଛି, 5 କିଲୋ। ହଁ, ବିନ୍ସଟା ଅଧିକା ଟଙ୍କା, 5 କିଲୋ ପାଖାପାଖି। ଆପଣମାନେ କ୍ୱାଣ୍ଟିଟି କ'ଣ ଜାଣିପାରୁଥିବେ। ଗୋଟେ ମାନେ ବାଥରୁମ୍ରେ ଯେଉଁ ବାଲ୍ଟି ୟୁଜ୍ କରେ।
କରିଥିଲ ଆଇଲା।
କ'ଣ ହେଲା?
ଗଛ ଲଗେଇଥିଲା କାଲି।
ହଁ।
ଗଛଟା ଏଠି ମାଟି ଗୁଡା ଥିଲା, ଲଗେଇଦେଲେ ପୁଣି ଏଗୁଡା ହେଇଗଲା।
ଗଛ ଲଗେଇଥିଲେ ବୋଲି ହେଲା ନା?
ହଁ।
ହଁ।
ଆଉ ଫୁଲ ଗୁଡା।
ସମସ୍ତଙ୍କୁ କହିଦିଅନି ଗଛ ଲଗାନ୍ତୁ, କହିଦିଅନି ଟିକେ।
ଗଛ ଲଗାନ୍ତୁ।
ଫଳ ଏମିତି
ହୁଏ।
ହଁ, ଆଉ କ'ଣ ସବୁ କରନ୍ତି?
ରୋଷେଇ କରନ୍ତି।
ଆଣ୍ଟି ଅଙ୍କଲ ସବୁ ଗଛ ଲଗାନ୍ତୁ, କହିଦେ।
ଆଣ୍ଟି ସବୁ, ଆଣ୍ଟି କଣ ଆଉ କଣ?
ଅଙ୍କଲ।
ଅଙ୍କଲ।
ସବୁ ଗଛ ଲଗାନ୍ତୁ।
ଗଛ ଲଗାନ୍ତୁ।
ଗଛ ଲଗେଇଲେ କହିଦିଅ, ଗଛ ଲଗେଇଲେ ଆମର ପରିବେଶ
ଏଗୁଡା। ଗଛ ଲଗେଇଲେ ପରିବେଶ
ସୁସ୍ଥ ରୁହେ।
ସୁସ୍ଥ ରୁହେ।
ସୁସ୍ଥ ରହେ।
ସୁସ୍ଥ ରୁହେ।
ହୁଁ, ବର୍ଷା ବି
ପଡ଼େ।
ବର୍ଷା ବି ଠିକ ସମୟରେ ହୁଏ।
ରୁହେ।
ହେଲା, ହଁ। କହିଦେଲ, ବିମ୍ ନବ ବିମ୍ କହିଦେଲୁ।
ଭୀମ ନବ ଭୀମ।
କିଲୋ 5 ଟଙ୍କା କହିଦିଅ, କିଲେ 5 ଟଙ୍କା, 5 ଟଙ୍କା କହିଦିଅ।
5 ଟଙ୍କା।
ଆଉଥରେ କହିଦିଅ। ସାଙ୍ଗମାନେ, ଏଇଟା ତ ଦେଖିଲେ ବିନ୍ସ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। କାଲି ଯେଉଁ ଭଉଣୀ ଘରକୁ ଯାଇଥିଲି, ଭଉଣୀ ଘର ଦେଇଥିଲେ ତାଙ୍କର ଏଇଟା କି ଶାଗ? ମୁଁ ତ କହେ ଏଇଗୁଡ଼ା ମେଥି ଶାଗ ବୋଲି, କିନ୍ତୁ ସିଏ କହିଲା ଏଇଟା କ'ଣ ପିଢ଼ଙ୍ଗ ଶାଗ। ମୁଁ ତ ଏଇ ଶାଗର ନାଁଟା ଜାଣିନି।
ଶାଗଟା ମୁଁ ଜାଣିଛି।
ଏଇ ଦେଖନ୍ତୁ ତା ପତ୍ର ଆଉ ଫୁଲ। ଏଇଟା କି ଶାଗ ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିବେ।
ଫୁଲ ଏଗୁଡ଼ା।
ହଁ, ତ ଏଇ ଶାଗଟାକୁ ବର୍ତ୍ତମାନ ଆଜି ସାଙ୍ଗମାନେ ଆମର ରୋଷେଇ ନାହିଁ, ପଖାଳ ଅଛି, ତାକୁ ଗରମ କରିବୁ ଖାଇବୁ। କାହିଁକି ନା ଚାଉଳ କିଣିକି ଭାତ ଜମାରୁ ନଷ୍ଟ କରିବାକୁ ମୋତେ ଭଲ ଲାଗେନି। ଆଉ ଥଣ୍ଡା ଥଣ୍ଡା ତ ଖାଇ ହେବନି, ଯେହେତୁ ସମସ୍ତଙ୍କୁ ଥଣ୍ଡା, ମୋତେ ବି ତ ଥଣ୍ଡା, ସେଥିପାଇଁ। ହଁ, ତୁମକୁ ବି ଥଣ୍ଡା। ତ ସେଥିପାଇଁ ବର୍ତ୍ତମାନ ମୁଁ ଭାତକୁ ଗରମ କରିବି। ଗରମ କରିସାରିଲା ପରେ ଆଉ ଏଇ ଯେଉଁ ପିଢ଼ଙ୍ଗ ଶାଗ ଆପଣମାନଙ୍କୁ ଦେଖେଇଲି, ଭଉଣୀ ଦେଇଥିଲା କାଲି, ଯେଉଁ ଭଉଣୀ ଘରକୁ ଯାଇଥିଲି, ଆଉ ଭଉଣୀ ଦେଇଥିଲା, ସେଇ ତାକୁ ହେଉଛି ଟିକେ ଆଳୁ ପକେଇକି।
ସାନ ମାଉସୀ।
ଓ ସରି ସରି, ଭଉଣୀ ନୁହେଁ, ସାନୁ ମାଉସୀ। କିଏ ସିଏ?
ସାନୁ ମାଉସୀ।
ତମେ ତ ଯାଇନଥିଲ?
ମୁଁ ଜାଣିନି ବା।
ଯାଇନ?
ସେଇ ବୁଢୀ ଥିଲା ବୋଲି ମୁଁ ଯାଇନି।
ଓ, ବୁଢୀ ହସୁଣୀ ସେଠି ଥିଲା ବୋଲି ତମେ ଗଲନି ନା?
ଆଉ ତତେ କିଛି କରିବାନି।
ହେଇ, ମତେ କହିଲୁ, ତୁ କହିଲୁ, ସବୁ ଆଣ୍ଟି କହିବେ ଗଗ ପିଲା। କ'ଣ କୁହନ୍ତି?
ତୁମେ।
ତୁମେ, ଭେରି ଗୁଡ।
ହଉ, ସେଠି ବୁଢୀ ଥିଲା ବୋଲି ମୁଁ ଗଲିନି।
ବୁଢୀ ହସୁଣୀ ଥିଲା ବୋଲି ସେ ଗଲାନି। ଆଉ ତ ସାଙ୍ଗମାନେ
ନା, ତାକୁ ମତେ ଖାଇ ଯାଇଥିଲା।
ହଁ ପରା, ମୋ ଝିଅଟାକୁ ଖାଇ ଦେଇଥାନ୍ତା, ମୁଁ କ'ଣ କରିଥାନ୍ତି ଲୋ ମା। ତ ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ ରୋଷେଇ ଟିକେ କରିଦିଏ। ସେଇ ଶାଗକୁ ଆଳୁ ସୋରିଷ ବାଟଣ ଦେଇକି ଟିକେ ମାଖା ମାଖା ଟାଇପ୍ର କରିବି, ଆଉ ବିନ୍ସ ଆଳୁ ଭଜା କରିଦେବି, ଆଉ ଖାଇବା ପଖାଳ ଭାତ। ମୁଁ ପୁଣି ଏତିକି ରୋଷେଇ କରିସାରିଲେ ପୁଣି ଯିବି ଗେଲୁକୁ ଆଣିବା ପାଇଁ। ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ବାବୁକୁ ଟିକେ ଭଲ ପାଇବା ଦିଅନ୍ତୁ। ବାବୁ ମୁଣ୍ଡରେ ପତ୍ର ଲାଗିଛି। ତ ସାଙ୍ଗମାନେ, କହିଦେଲୁ ଟିକେ, ଆଣ୍ଟି ଅଙ୍କଲ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କହିଦେ।
ଆଣ୍ଟି ଅଙ୍କଲ ଆମ
ଚ୍ୟାନେଲକୁ
ସବସ୍କ୍ରାଇବ କରିଦିଅନ୍ତୁ।
କ'ଣ କରିଦିଅନ୍ତୁ?
ସବସ୍କ୍ରାଇବ।
ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ମୋ ଝିଅର କଥା ମାନିକି, ଆମ ବାବୁ କଥା ମାନିକି ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ହଁ ନା? ଆଉ ଗୋଟେ ଲାଇକ୍ କରିଦିଅନ୍ତୁ କେମିତି
ଲେପ ତ ଲଗେଇନି। ଲେପ ଲଗେଇଲେ ଭଲ ଦେଖା ହୁଏ।
ହଁ, ନହେଲେ ଭଲ ଦେଖା ହୁଏନି।
ନା।
ଆଉ କ'ଣ ଲଗେଇଲେ ଭଲ ଦେଖା ହୁଏ?
ଲେପସିଲି।
ଲେପସିଲି। ଲେପସିଲି ମାନେ ନେଲ୍ ପଲିସଟାକୁ ସେ କହୁଛି ଲେପସିଲି। ଆଉ ଉଠରେ ଯୋଉ ଲଗାନ୍ତି ସେଟା କ'ଣ?
ଲିପିସିଲି।
ଲିପିସିଲି। କ'ଣ ସେଟା? ଲିପିସିଲି ଆଉ ଲେପସିଲି। ମାନେ ଲେପସିଲି ମାନେ ନଖରେ ଲଗାନ୍ତି, ଲିପିସିଲି ମାନେ
ଲଗାନ୍ତି ଉଠରେ।
ଉଠରେ, ହଁ ନା? ହଁ।
ଆଉ ମେକଅପ୍ ବି, ମେକଅପଟା ଆଖିରେ ଲଗାନ୍ତି।
ଆଚ୍ଛା, ବୁଝିପାରିଲେ ତ ଆପଣମାନେ? ଯେଉଁମାନେ ମେକଅପ୍ କୋଉଠି ଲଗାନ୍ତି ନ ଜାଣିଥିବେ, ଆମ ବାବୁ ପାଖରୁ ଶିଖିଯାଆନ୍ତୁ।
ଏ ଆଖିର।
ଆଖିର ମେକଅପ୍ଟା ଆଖିରେ ଲଗାନ୍ତି।
ହଁ, ଆଉ ପାଉଡର ଗୁଡ଼ା ଏଇଠି ଲଗାନ୍ତି, ପୁଣି ବ୍ଲକ୍ କରିଦିଅନ୍ତି।
ହଁ, ଜାଣିଲେ ତ ପାଉଡରଟା କୋଉଠି ଲଗାନ୍ତି ଆଉ କେମିତି କ'ଣ କରନ୍ତି? ଆଉ ଶିଖିଗଲେ ତ, ଆଉ କ'ଣ, ସବୁ ଆଣ୍ଟି ଅଙ୍କଲ ଶିଖିଗଲେ।
ଟିକେ ଲଗେଇନି।
ହଁ, ଶିଖିଗଲେ ତ। ହଉ ସାଙ୍ଗମାନେ, ମୁଁ ଯାଉଛି ଟିକେ ରୋଷେଇ କରିଦିଏ।
ତାପରେ ପୁଣି ତାପରେ ସଜା ହବା।
ହଁ, ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ସେଇ ଯେଉଁ ପିଢ଼ଙ୍ଗ ଶାଗ, ଆଳୁ, ସାରୁ ତାକୁ ଟିକେ ସନ୍ତୁଳିକି ଏଇଠି ରଖିଛି। ଆଉ ଏଇଠି ମସଲା ବି ବନଉଛି ମୁଁ। ଯେଉଁ ଶ୍ଵେତ ସୋରିଷ ଆମର କହନ୍ତିନି, ଧଳା ଧଳା ସୋରିଷ, ସେଇଟାକୁ ବାଟିକି ତା ଦେହରେ ରସୁଣ, ଲଙ୍କା, ଟିକେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି, କାରଣ ସୋରିଷ ବାଟଣ ତ ଆଉ କିଛି ମସଲା ଦେଇ ହେବନି, ସେଥିପାଇଁ ସେତିକି ମସଲା ଦେଇକି ବର୍ତ୍ତମାନ କଷି ଦେଉଛି। ତାପରେ ଏଇ ଶାଗଟାକୁ ବନେଇଦେବି। ସାଙ୍ଗମାନେ, ଆମେ ମା ଝିଅ ଦୁଇ ଜଣ ଏଇକ୍ଷଣି ଆସିଲୁ, ମାନେ 3ଟା ବାଜିଗଲାଣି ଟାଇମ୍। ଟିକେ ଆଜି ମାର୍କେଟରେ କାମ ଥିଲା। ଆଉ କାହିଁକି କାମ ଥିଲା, କ'ଣ ପାଇଁ ଲେଟ୍ ହେଲା, ଆପଣମାନଙ୍କୁ କହିବି, ଆପଣମାନେ ଆଗକୁ ଜାଣିବେ। କିନ୍ତୁ ଖାଲି ଜାଣିଥାନ୍ତୁ ଯେ କାମ ଥିଲା। 3ଟା ଟାଇମ୍ ହେଲାଣି, ମା ଝିଅଙ୍କୁ ପ୍ରବଳ ଭୋକ ଲାଗିଥିଲା। ଆଉ ଖାଇବାକୁ ଆସିକି ଆମେ ଏବେ ବସିଲୁ। ମୁଁ କହିଲି ଆଗେ ମୁଁ ଦୁଇ ଚାରି ଗୁଣ୍ଡା ଖାଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେମି। ଏତେ ଜୋର ଭୋକ ଯେ ମୁଁ ସହିପାରିଲିନି। ଆପଣମାନଙ୍କୁ ଦେଖାଉଛି କ'ଣ ଖାଇବା ହେଇଛି ଆଜି। ତ ସାଙ୍ଗମାନେ, ହେଇଛି ଆଚାର ଆଣିଛି, ଆଉ ବିନ୍ସ ଆଳୁ ଭଜା ହେଇଛି, ଆଉ ଏଇଟା ତ ସେଇ ଶାଗ ତରକାରୀ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଯେଉଁ ମାଛ, କାଲି ଯେଉଁ ମାଛଟା ଆଣିଥିଲି, ସେଇ ମାଛଟା ଥିଲା, ତ ତରକାରୀ ହେଇଛି।
ତରକାରୀ ମିଳିତା ମାଛ।
ହଉ ତ ସାଙ୍ଗ ତ ସାଙ୍ଗମାନେ, ଏଇ ହେଉଛି ଆମର ଆଇଟମ୍।
ମାଛ।
ଆମେ ମା ଝିଅ ଦୁଇ ଜଣ ବସିଛି, ଆଉ ଡ୍ରେସ୍ ବି ପାଲଟିନି, ସେମିତି ମାନେ ଖାଇବା ଚଲେଇଛି ମୁଁ। ତ ସାଙ୍ଗମାନେ, ମୁଁ ଟିକେ ଖାଇଦିଏ, ଏଇ ବଦମାସି କରୁଛି। ଅଜା ତାକୁ ମାଇଲେ? ଅଜା ମାଇଲେ ନା? କାଇଁ ଅଜା ମାରିନାହାନ୍ତି ତ? କର୍ଣ୍ଣମୂଳି ରହିଥର ବଜେଇ ଦେଇଛି। ହେଇ ଭାଇଆ, ତୁ ଅଜା ମାଇଲୁ? ହେଇ, ଅଜା କେତେ ଜୋର କାନ୍ଦିଲେଣି, କାନ୍ଦୁଛନ୍ତି। ହେଇ, ଅଜାଙ୍କ କାନ ଖରାପ ହେଇଥିଲା ନା? ତୁ ମେଡିକାଲ ନେଇକି ଯାଇଥିଲେ ନା ଆମେ କଟକ? ତୁ ପୁଣି ସେ କାନରେ ବଜେଇ ଦେଲୁ ନା? କ'ଣ ହବ?
ପୁଣି ତୁ ମେଡିକାଲ ନେଇଯିବୁ।
ମୁଁ ପୁଣି ମେଡିକାଲ ନେଇକି ଯିବି। ତୁ କାନ ଆଉଁସି ଦେ। କ'ଣ ହେଇଛି?
ବସିନି ନା।
ବସିନେ ସିନା, ତମେ ବସୁନ, ସେ କାନଟା ଆଉଁସିବ। ବସ ବାପା, ତମେ ବସି ପଡ଼। ତୁ କାନ ଆଉଁସି ଦେ, ଅଜା ବସୁଛନ୍ତି। ହେଇ ମିଛର, ଦେଖେ କ'ଣ ହେଲାଣି ଅଜାଙ୍କର। ହେଇ ଦେଖ, ହେଇ ରକ୍ତ ବାହାରିଲା। ତୁମେ ଏଠି କ'ଣ କରୁଛ?
ମତେ ଛିଡ଼େଇ ଦେ, କିନ୍ତୁ ହାର ଛିଡ଼ା।
ହାର ଛିଡ଼େଇ ଦେଲ। କ'ଣ କରୁଛ ତମେ? क्या है ये?
शिवलिंग है।
क्या है?
शिवलिंग बना रहा हूँ।
ଶିବଲିଙ୍ଗ।
ଅଜା ବୋଲି ଡାକିବୁ ଯୋଉଦିନ, ଯୋଉଦିନ ଅଜା ବୋଲି ଡାକିବୁ ମତେ ନା, ଏଇଭଳିଆ ଆଣିନି ଗୋଟେ ହାରିଦେବି। ଏଇଭଳିଆ ତ ନେବି, ଛେଚି ଦେବି ଶଳାକୁ ଚଟୁଣି।
ଏଇ ଧନିଆ ପତ୍ର ପକେଇ ତତେ ବାଟି ଦେବେ କହିଲେଣି।
ଏଇ ଚାଟି ଖାଇମି।
ହେଇ, କ'ଣ ହବ? ମୋ ବାବୁ ଚାଟି ଦେବେ।
ହଁ, ଚାଟି ଦେବେ ଆହୁରି ଭଲ। ଆମେ ବି ତା ସାଙ୍ଗେ ଟିକେ ଚାଟି।
ମୋ ବାବୁ ଚାଟିକି ଖାଇଦେବେ।
ବାଡ଼ି ଅଛି।
କାହିଁ ତ ପାର ବାଡ଼ି?
ଦୀପ ତ ବଢ଼ିଆ ସୁନ୍ଦର ବନେଇଥିଲୁ ଲୋ। ମୁଁ ବନଉଛି ଏଇଟା।
ଅଜାଙ୍କ ଛୁରୀ କାଟିମି।
ଅଜାଙ୍କୁ
ଏଇଭଳିଆ ଶିବଲିଙ୍ଗ ଦେଲ।
ଛୁରୀରେ ଅଜା କଟିବେନି।
ମାଲ।
ଅଜାଙ୍କ ଅଜା ଛୁରୀରେ କଟିବେନି।
କାହିଁକି?
ସେ ଅଜା ତ ବଡ଼ ଲୋକ, କେମିତି କଟିବେ?
ଏଇ ଛୋଟ ସେ ମରିବେ।
ହଁ।
ପୁରା ଛୋଟ ମରିଗଲେ ଲତ ଭାସିଲା ଏଇଠି।
ହଁ।
ଗୁଡୁ ଦେଖି।
ତାହେଲେ ଫାଇନାଲ ତ ଅଜା ଚାଟି ଦେବେ, ଚଟୁଣି କରିଦେବେ।
ଚଟୁଣି ମତେ ଖାଇଦେବେ।
କ'ଣ କରିମି ମୁଁ?
ନା।
ନା, ଯଦି ମୋ ଝିଅକୁ ଯଦି ଚଟୁଣି କରିଦେବେ, ମୁଁ କ'ଣ କରିମି? ହଁ, ତମେ ଟିକେ ଯୋଉ ରାହିମ ଶିଖେଇଥିଲି କୁହନି, ମଛଲି ଜଲକି।
जल की रानी है, हाथ लगा।
ନା ନା, ଭୁଲ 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 ଭୁଲ। मछली जल की
रानी, मछली जल की रानी है।
रानी है। जीवन उसका हाथ लगाओ तो
पानी है। डर जाएगी।
बाहर निकालो तो कैसे मरेगी?
मर जाएगी। एवढ्या।
कैसे मरेगी? हाँ।
हम जो ऐसे मर गई।
वैसे मर गए। ଏଠି ଦେଖନ୍ତୁ, ଇଏ କ'ଣ ଶିବଲିଙ୍ଗ, କ'ଣ ପିଠା ପିଠା ବନେଇଦେଲେଣି ସବୁ ଦି ଜଣ।
ପିଠା ଦିଏ।
ଲୋ, ଆଉ ଏଇଟା କ'ଣ ପୁର ଦିଆ ପିଠା କରିବୁ ନା କ'ଣ?
ନା ନା, ଖେଳନା।
क्या?
ଖେଳନା, ଖେଳନା में कादुआ।
हिंदी से बोलो ना, हिंदी में।
ये कादू, ये मत, ये है, हम इसको ये वाला को खोल दिया और इसको पान डाल दिया और इसको चकट दिया, चलो अट्टे चकट दी, सही बढ़िया।
ବଢ଼ିଆ ବନା ହେଇଛି, ବନାଅ ବନାଅ। ତ ସାଙ୍ଗମାନେ, ବର୍ତ୍ତମାନ ଗେଲୁ ଆଉ ଗୁଡୁ ବାହାରି ପଡ଼ୁଛନ୍ତି ଯିବା ପାଇଁ। ମୋର ଭାଣିଜୀର ଗୋଟେ ପୁଅର ବ୍ରତଘର ଥିଲା, ତ ଦିନବେଳା ମୁଁ ଆଟେଣ୍ଡ କରିପାରିନି, ଆଉ ସେଥିପାଇଁ ବର୍ତ୍ତମାନ ଗେଲୁ ନେଇକି ଯିବ। ଯେହେତୁ ଆମ ମୋ ବାପ ଘରର ପାଖରେ ସେଇଠି, ମାନେ ଆମ ଘରକୁ ଘର ଲାଗିଛି, ତ ସେଇଥିପାଇଁ ସେ ତାର ଗେଲୁ ଯିବ। ଆଜି ତା ରାତିରେ ତାଙ୍କ ଘରେ ଆଟେଣ୍ଡ କରିକି ସେ ଯାଇକି ତାର ମାଉସୀ ଘରେ ରହିଯିବ। ସକାଳୁ ସେପଟେ ସେପଟେ ସ୍କୁଲ ପଳେଇବ, ମାଉସୀ ସହିତ ତାର ସ୍କୁଲ ପଳେଇବ ସେଠି, କାରଣ ତା ମାଉସୀ ସ୍କୁଲ ତାଙ୍କ ସ୍କୁଲ ପାଖାପାଖି। ତ ସାଙ୍ଗମାନେ, ଏ ତାର ପଳେଇଲା ସ୍କୁଲ, ତ ସେଇପଟେ ସେପଟେ ଯିବ। ସେମାନେ ସ୍କୁଲ ବ୍ୟାଗ୍ ହେରିକା ନେଇକି ଯାଉଛି। ଦୁଇ ଭଉଣୀ ଆଟେଣ୍ଡ କରିବେ। ହାଁ ସାଙ୍ଗମାନେ, ସେ ତ ଦୁଇ ଜଣ ପଳେଇଲେ, ମାଉସୀ ଝିଆରୀ ତିନି ଜଣ ପଳେଇଲେ, କିନ୍ତୁ ମୋ ଉପରେ କାମର ଚଡ଼କ ପଡ଼ିଲା, କାହିଁକିନା ବର୍ତ୍ତମାନ ସେ ଦେଶୀ ଚିକେନ୍ ନେଇକି ଆସିଛି। ବାପା କହିଲେ ଟିକେ ଆଣିବୁ ଦେଶୀ ଚିକେନ୍। ବର୍ତ୍ତମାନ ରୋଷେଇ କରିମି, ରୋଷେଇ କରିକି ପୁଣି ୟା ପାଇଁ ଖାଇବା ଦେଇ ପଠେଇବି, ମାନେ ଏଇ ରାନୁ ପାଇଁ, କାହିଁକିନା ସେ ପଳେଇଲା ଘରକୁ, ଆଉ ରୋଷେଇ କରିନଥିବ, କାହିଁକିନା ଚିକେନ୍ ଯେହେତୁ ଏଠି ହେଇଛି, ତ ସେଠି ଆଉ ସେ ଘରେ ଯାଇ ରୋଷେଇ କରିବ ନା। ତ ମୁଁ ରୋଷେଇ କରିକି ଦେଇକି ପଠେଇବି। ଭାତ ଅଲରେଡ଼ି କରିସାରିଛି, ଖାଲି ଚିକେନ୍ ପାଇଁ ମସଲା କରିବି ଆଉ ଚିକେନ୍ କରିବି। ଆପଣମାନଙ୍କୁ ଯଦି ଟିକେ ବି ମୋ ଭିଡ଼ିଓ ଭଲ ଲାଗୁଥିବ, ତ ଆପଣମାନଙ୍କୁ ଭଲ ପାଇବା ଟିକେ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରି ମୋତେ ଆଗକୁ ଟିକେ ନେଇଯାଆନ୍ତୁ, ଆପଣମାନଙ୍କ ଢେର ସାରା ସପୋର୍ଟ ଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଶୀ ଚିକେନ୍ କେମିତି ରୋଷେଇ କରିବା।
ପଇସା ଖର୍ଚ୍ଚ କରୁଥିବୁ ଯଦି ଖାଇବା ଠିକ ହବ। ପଇସା ଯଦି ଖର୍ଚ୍ଚ ନ ଖାଇବୁ, ଆଣିବୁ ଚାରଣା, ଖାଇବୁ ବାରଣା, ଆସିବୁ କୋଉଠୁ?
ଯାହା ବି ହେଲେ ବ୍ରଏଲର ଆଉ ଦେଶୀ ଭିତରେ ଫରକ ନାହିଁ ନା? ହଁ।
ଯେତେ ଜାଗା ଖାଇଛି, ଯେତେ ଜାଗା ଖାଇଛି, ଏମିତି କେହି କରିକି ଖାଇନି। କେହି ଏମିତି ଖାଆନ୍ତି ନାହିଁ।
ଆଉ
ଏମିତି ଏତେ ଟେକିଲେ ଯେ ଛିଙ୍କ ବାହାରି ପଇଲା।
ଟେକିବା କଥା
ଟେକିବା ନୁହେଁ, ନିଜ ଘରେ ତୁ ଯେତେ ଶାନ୍ତି ଲାଗିବ।
କୋଉଠି ତ ଦେଖିନି ଆଉ।
ଗଲୁ ଆଳୁ ଭର୍ତ୍ତା ଟିକେ ତୁ ଖାଇବୁ, ଯେତେ ଶାନ୍ତି ଲାଗିବ। ପର ଘରେ ତୁ ଯେତେ ଚିକେନ ମଟନ ଖାଇବୁ, ସେଟା ଭଲ ଲାଗିବ। ମତେ ଭଲ ଲାଗିଲେ ତ ଆଉ ଅନ୍ୟ ଜଣ କାହା କଥା
ମତେ ଫ୍ରି ଲାଗିବନି ଆଉ ମୋ ଚାରିଆଡ଼େ ଅନଉଥିବୁ।
ନିମନ୍ତ୍ରଣ ଯଦି ପଡ଼ିଲା କୋଉଠି, ସେ ଯିବେନି କେହି। ବାପା କ'ଣ, ଇଏ କ'ଣ, ଦି ଜଣ କେହି ଯିବେନି କୋଉଠି ନିମନ୍ତ୍ରଣ ଖାଇବା। ଦେଶୀ ଚିକେନ୍ ତ ଉଡ଼ିଲା,